ପୁଅ ତ ଆଉ କିଏ?
ମୋ ପୁଅ ନାଇଁ, ମୁଇଁ ଡାକୁଥିଲି।
ତୁ ଡାକୁଥିଲୁ?
ହଁ।
କଣ ପାଇଁ?
ମୋ ବାପା ଆଇଥିଲା ଯେ। ତୋରି ଫୋନ କଲି ଯେ। ତୋ ମୋବାଇଲ ଲାଗିଲାନି। ଝିଅଟି ଫୋନ କଲି ଯେ। ତା ମୋବାଇଲ କଭରେଜ ଏରିଆ ବାହାରେ ଅଛି।
ତୋ ବାପା ତ 6 ମାସ ହେଲା ନା ଖାରପୁରା ଯାଇଛି।
ହଁ।
ହଁ।
ମୋ ବାପା।
କେତେବେଳେ ଆଇଲା ତୋ ବାପା?
ମୋ ବାପା ସକାଳୁ ଆଇଲା ଯେ। ଏ ପୁଅ, ବାପା, ଏ ଗାଈ କାହାର? ଫାଇନାଲ କହ, ଗାଈ ତୋର ହେଲେ ଛଡା କାହାର?
ବାବୁ, ମାଡ଼ ମୁଲଉଛୁ ରେ?
ଆ?
ମାଡ଼ ମୁଲଉଛୁ?
ଏ ଖରାପ କଥା କହିଛି, ସତ କଥା ମାର।
ଆଉ କଣ କହିବି?
ହଁ।
ଏ ଗାଈ କାହାର?
ନା, ଏ ଯୋଉ ସରି, ମୋ ବାରେ।
ଏଇ କଥା ଆଗରୁ କହୁନୁ।
ମୁଇଁ ଆଗରୁ କହିଛି।
କିଏ?
ମା।
ଓ।
ତୁ କିଏ?
ମୁଇଁ?
ହଁ।
ତୋ ମା।
ମୋ ମା କହିଲା।
ହେଲେ ମୋର କଣ ହବ?
ତୁ ମୋ ମା ନାଇଁ ଯେ? ହଁ।
ମୋର କଣ ହବ ସିଏ?
ମାଇପ, ଏ ଯୋଉ ସରି, ମାଇପ, ଓଡ଼ିଆ ଭାଷାରେ ମାଇପ।
ଲେ ମାଗିନା।
ହଁ।
ଭାରି ଡଉଡାଳୁ ଦିଶୁଛୁ।
ଡଉଡାଳୁ ଦେଖାଯିବନି?
6-7 ମାସ ଫେରିଛି।
ହଁ।
ଆଗ ଟିକେ ମୋଟା ଥିଲୁ।
ହଁ କି?
କୋଉଠି ଡ୍ୟୁଟି ଫ୍ୟୁଟି କରୁଛୁ କି ଆଉ?
ଜିନ୍ଦଲ।
ଜିନ୍ଦଲ।
କୋଉଠି କରୁଛୁ?
ଜିନ୍ଦଲ, ଜିନ୍ଦଲ।
ଆରେ, ଜିନ୍ଦଲ ତ କେଡ଼େ ବଡ ଏରିଆ।
ହଁ।
ଏ ପୁଅ।
ଫ୍ରଣ୍ଟରେ କି ଭିତରେ?
ଏ ପୁଅ।
ଏ।
ତୋ ବାଗ ଚିହ୍ନି ପାରୁଛୁ ନା ପଚାରିଲୁ।
ବାପା, ତୁ ଚିହ୍ନି ପାରୁନୁ?
ରେ, ଗାଈ ମୋର, ପଘା ମୋର, ମୁଁ ଚିହ୍ନି ପାରିବିନି?
ଆଉ ଦେଖି, ଚିହ୍ନି ପାରୁଛୁ ନା ତୋ ବାଗ ଦେଖି କହିଲୁ ଦେଖେ କୋଉଠି ମୋର ବାପା ଅଛି।
ତୁ ଯଦି ମୋ ମାକୁ ଚିହ୍ନିଛୁ, କୋଉଠି କିଏ ଚିହ୍ନ ବର୍ଣ୍ଣ ଅଛି, ମତେ କହିବୁ କି କହିବୁନି କହ।
କିରେ ପୁଅ, ତୋ ମା ପେଟ ତଳେ ଗୋଟେ କଳା ଯାଇକି ଅଛି।
ଛି, ଟିକି କି କଥା କହୁଛୁ?
ମୁଁ ଏଇଟା ବୁଝିଲି।
ଆ?
କିରେ, ମୁଁ ଯୋଉ ଜିନିଷ ଦେଖିବି ତୁ ଏ ଜିନିଷ ଦେଖିବୁ କି?
ହଁ ରେ।
ଏ ଶୁଣୁ।
ହଁ।
ପ୍ରଧାନ ଡାକିଛି ଦେ।
ହଁ।
ଏତୁଡ଼ି ଉଠାଇ ପଡିବ।
ଯେ ତୋଳି ଉଠେଇବ ଯେ।
ହଁ।
ତୋଳି ଦି ପଦ ଲେଖା ନହେଲେ ହବନି।
ପଳେଇ ହବ।
ଆଉ ଏ ଯୋଉ ଭାଇ ଯେତେବେଳେ ଦାନ୍ତ ଦେଖେଇକିନି ବଇଛନ୍ତି, ତୋ ପୁରା ପଦ୍ମନାକୁ ଦେଖିକିନି ଆଇଛନ୍ତି କି ଆଡ଼ିକି?
ହଁ। ତୁ ତାମାନେ
ମୋ ଗୋଟେ ମୋ ମାଇକି ମୋ ମାମୁଁ ବଇଛନ୍ତି, ତୋ ବୁଢା ମୁହଁଟା ଦେଖିନଥିଲା ଯେ ଦେଖି ଆଇଛି।
ଓହୋ, ତୁ ତାହେଲେ ଖାଲି ଏ କୋଳି ଲଗେଇବା ପାଇଁ ଆଇଛୁ।
ଏ ତେଲ ପକେଇବି ତୋର କୋଉଟା କହ। ବାପା, ତୁ ଯଦି ଫୁଟୁ ଗଲୁ, ମୁଁ ମୋ ମାକୁ ରଖିବି, ଏ ଯୋଉ ଶରୀର ପୋଷିବି।
ସବୁବେଳେ ଗୋଟେ ପଜିଟିଭ ହଉଛି, ନେଗେଟିଭ।
ନାଇଁ ବାପା, ତୁ ଭୁଲ ବୁଝୁଛୁ ନା। ଆଉ ମୋ ବାରେ ପୁରଟା, ମୋ ମାର ତଳଟା, ମୋର ମଝିଟା ଯେ କରା। ଏ ବାପା।
ହଁ।
ତୋର ଉପରଟା ହେଇଛି ଆଉ।
କିରେ ପୁଅ, ତ ମୋର ଉଠିଛି ଆଉ।
ହଁ।
ମୋର ଉଠିଛି।
କେ ଅଣ୍ଟା ଛୁଆର ତ ଆଗ ଉଠେ ଆଉ।
ଯେ ଶୁଣୁ।
ହଁ।
ସେବା ବାଡି ମୁଁ ଦେଇଯିବି।
ହଁ।
ତୁ ଫେର ଉଠେଇଦେଲେ ଘରକୁ ଯିବା ଆଉ।
ମୁଁ ଆଉ ମୁଁ କରୁନି।
ଉଠେଇବୁନି?
ନା।
ଏ ଉଠେଇଦେ ଯେ।
କେ ମୁଁ ଏବେ ତ ଜିନ୍ଦଲ ଯାଉଛି, ଆଉ ମୁଁ କୋଉଠି କରୁଛି ଏତେ?
ଜିନ୍ଦଲ ଏଭଳିଆ କରୁଛୁ?
ଆଁ? ନା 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 ନା।
ଆଉ କିରା ମୋ ମାଛ କାହିଁ ଆଉ?
ତା ମୁହଁକୁ ଦେଖିଲୁ।
ମୁହଁକୁ?
କରିବୁ କି କରିବୁନି କହ?
ନା, ମୁଁ କରିବି ନାଇଁ।
ନାଇଁ। ମୁଁ ବୁଲୁ। ଏ ବିଲ ସର ସର ପାଣି।
ବାପା, ସତେ।
ପିଠି ତୋର କୁଣ୍ଡେଇ ହେଲାଣି। ପିଠି ତୋର କୁଣ୍ଡେଇ ହେଲାଣି।
ଯିବିନି।
ଯିବୁନି ତ?
ନା ନା।
ଯିବୁନି? ଏ ମା ନିଏ ମଶା ବାଜେ ଖାଲି ଏତିକି ଚମକି ପଡୁଛି। ଆଁ? ହେଲା ହେଲା ତ କୁଳରେ କାଟିଲି ନା କିଣା ବାପା, କୁଳରେ କାଟିଲି ନା। ଆଉ କଥା ବି କପେଳିକି ଥାଉ ରଜକ ରଜକରେ ତୁମ ଆଡୁ ଆଗେ ହେଉ ରଜକ।
ବାପା, ମାମା କହିଲେ ତମ ଟିକେ ଥାଉ।
ହବ।
ଆଉ
ତମ ଭଳି କେମିତି କହୁଛ ନାଇଁ?
ହଁ।
କୁଆଡ଼େ ଦେଖେଇଛି?
ହେଲେ ବେଟି।
ମାରୁ।
ତୋର ବାପା ସ୍କାଚ ହେଇଯାଉଛି କି?
ମାରୁ ହବ, ତୁ ମା ତୁ ଚିପି ପକଉନୁ କି?
କେନେ ଗଲୁ କିଣା?
ଖାଲି ଚଚକି ହେଇଯାଉଛି।
ଖାଲି ମୁହଁ ନାହିଁ। କେନେ ଗଲୁ କିଣା ମାଲୋ, କେନେ ଗଲୁ କିଣା ମା?
କେନେ ଗଲୁ କିଣା ମାଲୋ, କେନେ ଗଲୁ କିଣା ମା?
କାଳି ଠାକୁର ଲୋକ କରୁଛୁ ଗାଲୁ, କିଣା ମାଲୋ, କିଣା ମାଲୋ। ତୁ ତ ଭାଇ ତାକୁ ନ ଚିହ୍ନିଲୁ।
ପୁଅ, ତୋ ବା କହୁଛି ମୁଇଁ ଚିହ୍ନି ପାରୁନି।
ହଁ। ତୁ ଚିହ୍ନିଥିଲେ କହିବ କାଇଁ?
ସତରେ?
ଆଉ
ବବୁଲୁ ପଚାରିଲୁ। ଇଆଡ଼େ ଆରେ ମାରି ଅସୁବିଧା କଣ ପାଇଁ?
ହେବୁ କାଢିକି ଯାଉଛି କହ।
ଘର କଥା ତ ଦାଣ୍ଡେ କିଣା ବାପା, ଘର କଥା ତ ଦାଣ୍ଡେ। ଅଣପଡ଼ୋଶିଆ ପାଶେ ନ ରଜକ ଆହା ରଜକରେ ତୁମ ଆଗେ ଚତର ଗଲା।
ରେ ପୁଅ, ଏ ତୋ ମା କହିଲା
ତୁ ଶୁଣୁ ମାଗିନା, ଚତୁର୍ଥୀ ଦିନରୁ ତୋ ଆଗେ ନ ଶୁଣିଥିଲେ ତୁ ଥାଇତୁ।
ହଁ କି?
ଆଉ କିନ୍ତୁ ଏଟା ମା ଶୁଣେନି ମତେ କଥା।
ଏ ତ ଆଁ?
ଛୁଏନି। ଛୁଏନି।
ତୁ ଜାଣିଛୁ।
ଝିଲ ଛନକି ଦାରି କିଣା ଝିଲ ଛନକି ଦାରି କିଣା ମାଲ, ଝିଲ ଛନକି ଦାରି। ମଉସା ଜାଣିଥିଲେ ବିଭା ହୋଇ ନଥାନ୍ତି, କିଣା ମାଲୋ, କିଣା ମାଲୋ। ଏଟା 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 ବଚା।
ବାପା, ଏ ପଦାରେ କିରା କହୁଛୁ ଶୁଣୁ।
ବିଶେଷ ଘୋଷଣା, ସାହୁ ମିସ୍ତ୍ରୀ ଧୁବା ଧୁମୁଣି ପାଟରେ ମୁଗ୍ଧ ହୋଇ 20 ଟଙ୍କା ପୁରସ୍କାର କରିଛନ୍ତି। ଦକ୍ଷିଣ କାଳୀ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଉ। ବୋଲ ଆନନ୍ଦେ ଏକବାର ହରି ବୋଲ।
ଥୋବା ଜଣା କହୁଛି।
ହଁ।
କାଲି ମିଛଟି।
କାଳିନି ତ ଏ ଦୁବା ଟୋଲିଆ ବାହାର କରୁଥିଲା।
ନା।
ହଁ।
ଆଉ?
ଦୁବା ଜିନିଷ ଯେତେ ହେଲେ ବୁଝନି।
ଆଉ ଲୀଳଜ ମିଛ କହିଲୁ କିଣା ବୋପା, ଲୀଳଜ ମିଛ
ଏକ ବିଶେଷ ଘୋଷଣା, ବାନବର ସାହୁ ଧୁବା ଧୁବୁଣି ପାର୍ଟିରେ ମୁଗ୍ଧ ହୋଇ 20 ଟଙ୍କା ପୁରସ୍କାର କରିଛନ୍ତି। ଅନୁଷ୍ଠାନ ତରଫରୁ ଗ୍ରହଣ କଲୁ। ଜୟ କଳା।
ଆଗେ ବାପା, ମୋ ମା ଯୋଉଟା କହି ସତରାଗି।
କିଏ କହିଲା?
ଆଁ?
କଣ କହିଲା?
ପୁରା ମିଛ ସତ କେତେ ପାହୁନା ମୋ ମାକୁ ବାହାଘର ହେଇଛି ମୁଁ ଜାଣିପାରୁନି।
ଯେ କିଏ କହିଲା? ଆଉ ଥରେ କହୁନୁ, କହୁଛି।
ଏ ମା, ଆଉ ଥରେ କହିବୁ ଦେଖିଆ ମୋ ବାକୁ।
କହିବି ଆଉ ଥରେ?
ହଁ, ସେ ବୁଝି ପାରୁନି।
ବୁଝିପାରିଲାନି?
ତା କାନ ଟିକେ ଟାଳ ମାରୁଛି।
ହଁ କି?
ହଁ।
ନଗଲେ ପ୍ରଭୁ।
ମିଛ କହିଲୁ କିଣା ବୋପାଳି ଲାଜ ମିଛ କହିଲୁ। କାମର ବାପ ଘରରେ ରଜକ ଛାଡ଼ ରଜକରେ ତୁ ତ ଠକି ଭଣ୍ଡି ମତେ ବିବାହିଲୁ।
ବୁଝିପାରିଲ?
ତମ କହିଲା ଠକି ଭଣ୍ଡି ବିବାହ ରଜକରେ।
ବାପା, ତୁ ଏଇ ରୋଡ ମୋ ମା କୁ ହାରଣା ଦଉନୁ।
ଏ ପୁଅ, କେତେ ବାଣ କେତେ ଗାଡି, କେତେ ଡିଜେ।
ସତେ, ହଁ, ତମ ଘର ଦୁଆରେ ମୁଇଁ ଗେଞ୍ଜେ।
ବାଗିରି କି ବିବାହଲି ଶୋଭା ଜନେ, ବାଗିରି କି ବିବାହଲି। ବାଗିରି କି ବିବାହଲି ଶୋଭା ଜନେ।
ମାକିନା ଇଆଡ଼େ ଆଡ଼େ ଏଇ ପଛକୁ ଯା, ଇଆଡ଼େ ଆଡ଼େ କୁଆଡ଼େ?
ଆଁ?
ଇଆଡ଼େ ଯିବୁ ଭାରି।
ଠେଲି ହେଲା କୁଆଡ଼େ ଯିବୁ ଯେ?
ତାକୁ ବଣୁଆ ମାରୁଛୁ। ଠିଆ ହବୁନି ଆଉ।
ଠିଆ ହେଲି।
ମୋ ଉପରେ ଏ ବାପା।
କି ବିବାହଲି ଶୋଭା ଜନେ, ବାଗିରି କି ବିବାହଲି। ଢୋଲ ବାଜ କେତେ ମୁଁ ନେଇଥିଲି ଶୋଭା ଜନେ ହୋ, ଶୋଭା ଜନେ ହୋ। କଣ କଣ ହେତା ମୁଁ ବାଣ ମାରିଲି।
ଏ ବାପା, କେତେ କିରା ନେଇଥିଲୁ, ମୋ ମା ହେଲେ ମନ ଶାନ୍ତି ନାହିଁ। ଲଗା ମା।
ତୁ କାଉଁ ପାଇବୁ ବାଣ କିଣା ବୋପା, ତୁ କାଉଁ ପାଇବୁ ବାଣ? ଖାଅ ଖୁଅ ନାହିଁ ଥାଉ ବାଗିର ରଜକ ଆହାର ଜକରେ ତୁ ତ ଦରିଦ୍ର ରାସ୍ତାରେ ବନା ରଜକରେ।
ମୁଁ ଦରିଦ୍ରିଆ ନାଇଲେ ବାକିନା।
ଦରିଦ୍ର ଆଉ କଣ?
ଏବେ ଯାକେ କେମିତି ଅଛୁ ମୋ ପାଖରେ?
ଦରିଦ୍ରିଆ ହେଲେ ମୁଁ ଆଉ ଦିନ ବି କାମ କରିବି ଚଳିଥାନ୍ତି। ଏ ବାପା, ବାପା, ଯୋଉ କୁଟି ଆଜି ବେଡ କୁଟି ପାଇ ଯୋଉ ମାଛୁଟା ଜାଗା ଯାଇଛି, ସେଇଟା ପିଇକିନି ମରିଯିବ ଆଗେ ଦେଖିବି।
ମୋ ପାଖରେ କେମିତି ଅଛୁ? ହଁ। ଓ ହଉ।
ଦିହ ଦେଖିଲୁ ଟୁନା ଆଗରେ ଥରି ପଡ଼ିଲାଟା, କେତେ ଚାଲିଯିବେ ଜାଣିପାରିବନି।
ଧୋବା କୂଳେ ମୁଁ ବେହେରା କିଣା ମାଲ, ଧୋବା କୂଳେ ମୁଁ ବେହେରା। ଧୋବା କୂଳେ ମୁଁ ବେହେରା କିଣା ମାଲ, ଧୋବା କୂଳେ ମୁଁ ବେହେରା।
ମୋ ବା ବେହେରା ଥିଲା କି?
ହଁ, ତାକୁ ଆରେ ସମାଜ, ତାଙ୍କ ସମାଜର ବେହେରା ଆଉ କଣ?
ହଁ କି?
ଆଉ
ଛୋଟିଆ ମୋଟିଆ ବେହେରା ଆଉ କାଣିଆ ମୋଟିଆ।
ଯେତିକି 25-30 ଘର ଯୋଉ ଚଳୁଛନ୍ତି ତାଙ୍କ।
ହଁ କି?
ହଁ।
ମା।
ହଁ।
ଦେଖ।
ଦେଖିବେନି ଆଉ।
ଫକର ହୋ କାପଡ଼ କିଣା ବାପା, ଫକର ନୁହେଁ କାପଡ଼। କଥା କୁହ ମୋ ଦେଉଳେ ପାପଡ଼ ରଜକ ଆହାର ଜକରେ ତୁ ତ ଭୂଷଣ
ହେଲୋ ବାପା। ହେଲୋ ମାଇକିନା। ହଁ। ମୁଁ ଡାକ୍ତର ଆଡ଼ା। ରାଡ଼ାନି ଆପଣ?
ଲେହୁସନ
ଆଉ କଣ ହେଇଛି? ଡାକ୍ତରନି ଆପଣ?
ଶଳା ସବ୍ୟସାଚୀ ଅନୁଭବ ମୋର ଟ୍ୟୁସନ ହେବେ ଜାଣିଛୁ ନା?
ହଁ ରେ।
ମୋରେ
ଆଉ ଏତେ
ମୋ ପରି ନଥିବ କେହି କିଣା ମାଲ, ମୋ ପରି ନଥିବେ। ପରି ନଥିବ କେହି କିଣା ମାଲ, ମୋ ପରି ନଥିବେ କେହି।
ତାପରେ କଣ ହେଲା ଜାଣିଛୁ?
ଆରେ ଜୁହାର କରିଲେ ତୋ ବାପ ଭାଇ, ତୋ ବାପ ଭାଇ, ତୋ ବାପ ଭାଇ।
ଦଣ୍ଡେ ଦଣ୍ଡେ ହେଲେ ହୁଏ ଆମ
ସତରେ?
ଆରେ ମା, ମୋ ଅଜା, ମୋ ମାମୁଁ ଆକୁ ଜୁହାର ମାରେ।
ପଚାରିଲୁ ମଉସା, ତମେ ତମ ଜଙ୍କି ମୁଣ୍ଡିଆ ମାରିଛ କେବେ? ମାରିଛ?
ଏ
ଓ।
ମଉସା ଆମର ଚଳୁନଥିଲା।
ହଁ।
କିଆ ପାଇଁ ଜୁହାର କଲେ ନାହିଁ?
କଣ ପାଇଁ?
ଏ ତୋର ଟିକେ ଦୋଷ ଅଛି।
ହଁ କି?
ତୋର ଦୋଷ ଅଛି।
ଦୋଷ ଅଛି? ପଚାରିଲେ ପୁଅ, ମୋର କଣ ଦୋଷ ଅଛି?
ଏ ପୁଅ, ଦେଖୁଛୁ ପିଣ୍ଡା ଉପରେ ଧାର ଭାଇ ଏକର ମାଉସୀ ଆଏ ଭଲ
କଳିଟା ଭଲ ହଉଛି ନା କହିଲୁ ରେ?
ସକାଳେ ଯଦି ଭଲ ତୁ I
ଚାଷ ହେଇନି ଜାଣିନି ତୁମେ ଆଉ।
ଏ ପୁଅ,
ଆମକୁ ତ ଲଗେଇଦେଲୁ, ଆମେ ଲାଗିଛୁ।
ହଁ।
ଏଇ ପଦଟି ତୋ ପାଇଁ ରେ ପୁଅ।
ମୋ ପାଇଁ ଯଦି କହିଲୁ ବାପା, ମୁଇଁ ଟୋଟାଲ କହିବି।
ହଁ, ଯଦି ହାଡ ହେଇଯିବ ଟିକେ ପାଣି ମିଶେଇ ଦେବୁ ଆଉ।
ପାଣି ନିତ୍ୟାଦିନ ମୁଁ ହାଡ଼ କରିବି କହିବି।
ସାରି ପାଞ୍ଚ କହୁ ବଢି କିଣା ମାଲ, ସାରି ପାଞ୍ଚ କହୁ ବଢି। ସାରି ପାଞ୍ଚ କହୁ ବଢି କିଣା ମାଲ, ସାରି ପାଞ୍ଚ କହୁ ବଢି। 100 ଟଙ୍କା ଦେଇ ପୁଅ କିଣିଲି ମଉସା ହେ, ମଉସା ହେ। ତେଣୁ ତେଣୁ କିଣା ନାମ ତାର ଦେଲି ସବା।
ରେ ପୁଅ,
ଏଟା ପଢିବୁ ବସିଲେ ଲାଲ ଘଣ୍ଟିରେ।
କି ହେଲା?
ଆସେ।
କିଆ ପାଇଁ?
ଆସୁନୁ।
କିଆ ପାଇଁ?
ଆୟ ମୋ ବାଡ଼ ଯା।
ଆଗେ ବା।
ହଁ।
ମୋ।
ତୋ ଦେଖିଲୁ ବା, ତୁ ବୋଲି 100 ଟଙ୍କା ଦେଇଥିଲୁ ଯେ ତୁ ମତେ କହିଲୁ।
ତୁ ଶୁଣୁ।
ରହ, ମୁଁ ପଇସା ଶୁଣୁ, ଛେନା ଶୁଣିବି।
କହ।
ମୁଁ ତୁ ମତେ 100 ଟଙ୍କା ଦେଲି ଯେ ମୁଁ ତତେ ବା ଡାକୁଛି।
ହଁ। ହଁ।
ମାତ୍ର ତୋତେ 551 ଦେବି। ମତେ ଆଜିଠୁ 13 ଦିନ ଯାକେ ବା ଡାକିବୁ।
ଡାକିବି ଆଉ।
ହଁ।
ତୁ ଶୁଣୁ।
ହଁ।
ତତେ କଣ ପାଇଁ ପୁଣି କିଣିକିରି ଆଣିଥିଲି ଜାଣିଛୁ ନାଇଁ?
କିଏ ଭାଇ?
ଏ ଯୋଉ ଜମି।
ହଁ।
ଏଇଆଡ଼େ ଦେଖେ, ଏଇ ଯୋଉ ଜମି,
ଏଇଟା ଜମି ଭାଇ?
ସେଥିରେ ୟୁରିଆ, ଗୋବର, ବାଲଚୁନି, ପଟାସ, ଯୋଉ ସାର ପୁଅ ଦେଲି, ତାହେଲେ ମୁଞ୍ଜି ବି ହେଲା।
ହଁ। ହଁ। ଏ ଭାଇ ଦିନେ
କଥା ଶୁଣୁ ବେ।
ହଁ।
ୟାର ଛାଞ୍ଚ।
ହଁ।
ହେଇ ଭାଇ ଜଣକ ନାଳି କଞ୍ଚି ଯଦି ମିସ୍ତ୍ରୀ ହବ ବୋଲେ କଣ ହବ?
ଭାଇ ମାନେ ବି ଚାଷ କରିପାରିବୁନି, ମୁଣ୍ଡ ଠୁକୁଛି। ଚି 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 ରେ ବାପା ଚି, ଚି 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 ରେ ବାପା ଚି ରେ ଚି ରେ ଚି। ମନକେ ଚିହ୍ନୁ ତୁଇ ବାପା, ପୁଣି ମନକେ ଚିହ୍ନୁ ନାହିଁ। ମନକେ ଚିହ୍ନୁ ତୁଇ ବାପା, ଶଳା ମନକେ ଚିହ୍ନୁ ନାହିଁ। ବାପା, ଗୋଟେ ଦିନ ମୁଇଁ ଯଦି ପିଇଦେଲି, କେଡ଼େ କଥା କହିଦେଲୁ। ଗାଁ ଯାଇକିରି ଆସିଲା ବେଲେ କେନ୍ତା ପାଶୁରି ଗଲୁ ରେ ଶଳା।
ପୁଅ କିଣା।
ହଁ।
ଶୁଣ, ତୁ ତ ଯାହା କହିଲୁ କହିଲୁ।
ହଁ।
ତତେ ତ ତୋ ବାପା ଯାହା କହିଲା କହିଲା।
ହଁ।
ତୁ ମୋ ସାଙ୍ଗରେ ଯିବୁ କି ତୋ ବା ସାଙ୍ଗରେ ଯିବୁ ଗୋଟେ ଗୋଟେ?
ଏ ଯେ ମା।
ହଁ।
ମୁଁ ଯାଇ ଯାଉଛି ଯେ ମୋ ବା ଯେ ପାଇଛି କିରା କଲି ପଇସା।
ହଁ। ହଁ।
ତାପଟେ ଯିବି।
ତାପରେ ଯିବୁ?
ହଁ।
ତାହେଲେ ମୁଁ ଏକେ ଯାଉଛି ହେଲେ।
ଯା, ବାଘ ବୋହି ନେବ।
ଛାଡ଼ପତ୍ର ଦିଅ ମତେ କିଣା ବୋପା, ଛାଡ଼ପତ୍ର ଦିଅ ମତେ। ଛାଡ଼ି ଗଲେ ଝୁଲୁଠି ପୁଠି ମତେ ରଜକ ଆହା ରଜକରେ। ଛାଡ଼ ପ୍ରସାଦୀ ପଇଲେ ଗୀତେ।
ରଜକ ରଜକି କରି ସଭାଜନେ, ରଜକ ରଜକି କରି। ରଜକ ରଜକି କରି ସଭାଜନେ, ରଜକ ରଜକି କରି। କର୍ଣ୍ଣେ ଶୁଣୁଥିଲେ ଦଣ୍ଡଧାରୀ ସଭାଜନେ ଓ ସଭାଜନେ ଓ। ଯାଇ ପହଞ୍ଚିଲୁ ନିଜ ପୁରେ। ଏ ବାପା, ତୁଇ ଯାଉଥା।
ହଁ।
ଏଇ ମୋ ପିଉସା ହବ।
ଉଠେଇ ଉଠାଇକି ବୋଲେଇଆ।
ହଁ, ଆଉ ଏ ବୁଲୁ ମା